Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ ଫାର୍ଷ୍ଟ ଚାପ୍ଟର ଯେଉଁ ସେଟ୍ ରହିଛି, ସେଟ୍ର ଅନୁଶୀଳନୀ 1ର 1 ନମ୍ବର ଆଉ 2 ନମ୍ବରକୁ ଡିସ୍କସ୍ କରିବା। ଠିକ୍ ଅଛି, ପୁରା ଡିଟେଲରେ ବୁଝିବା। ବୁଝିଥିଲେ ନା କ'ଣ ପାଇଁ ମାନେ ଇଏ ହେଲା, କ'ଣ ପାଇଁ ହେଲା ନାହିଁ, ପୁରା ଡିଟେଲରେ ବୁଝେଇବି, ଅତି ସହଜରେ ମଧ୍ୟ ବୁଝେଇବି, ଯେଉଁଟାକି ସମସ୍ତଙ୍କୁ ନିଶ୍ଚିତ ବୁଝି ଆସିବ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ। ପ୍ରଥମେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ରହିଛି ତାକୁ ଅନ୍ କରିଦିଅ, କାହିଁକିନା ଯେତେବେଳେ ବି ଆମର ଅଷ୍ଟମ ଶ୍ରେଣୀର କୌଣସି ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବ, ଦେଖିଲେ ପୁରା ଡିଟେଲରେ ସମସ୍ତେ ବୁଝିପାରିବ। ଠିକ୍ ଅଛି, ଦେଖ ଫାର୍ଷ୍ଟ କ୍ୱେଶ୍ଚନ୍ ଏଥିରେ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି A is equal to 1 2 3 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଲେଖ ଆଉ ଭୁଲ ଉକ୍ତି ଲାଗି ଏଫ୍ ଲେଖ। ତାମାନେ ଏଇଟା ଟ୍ରୁ ଫଲ୍ସ ଦେଇଛି, ଯେଉଁଟା ଟ୍ରୁ ରହିଛି ଆମେ ଟ୍ରୁ ଲେଖିବା, ଟି ଲେଖିବା, ଯେଉଁଟା ଫଲ୍ସ ରହିଛି ଏଫ୍ ଲେଖିବା। ଠିକ୍ ଅଛି, ପ୍ରଥମେ ଆମକୁ ଡାଟା କ'ଣ ଦିଆହେଇଛି ନା ଏର ଏଲିମେଣ୍ଟସ୍ ମାନେ ଉପାଦାନ, ଏର ଉପାଦାନ ଦେଇଦେଲା କିଏ, 1 2 3 4 ଦେଇଦେଲା। ତାହେଲେ କେତେ ଉପାଦାନ ଦେଇଛି ଏଥିରେ? 4ଟା ଉପାଦାନ ଦେଇଛି, ବୁଝିଥିଲା ନା? ତ ସେଇ ଅନୁସାରେ ଆମର ଯେଉଁ କ୍ୱେଶ୍ଚନ୍ ଦେଇଛି, ଠିକ୍ ଅଛି, 11ଟା କ୍ୱେଶ୍ଚନ୍ ଦେଇଛି, 11ଟା କ୍ୱେଶ୍ଚନ୍କୁ ଆମେ ସଲ୍ଭ କରିବା। ଠିକ୍ ଅଛି, ଆଉ ଯେଉଁଟା ଟ୍ରୁ ଥିବ ଟ୍ରୁ ଲେଖିବା ଆଉ ଯେଉଁଟା ଫଲ୍ସ ଥିବ ଫଲ୍ସ ଲେଖିବା। ଠିକ୍ ଅଛି, ଦେଖ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ହେବ ଦେଇଛି, 3 ବିଲଙ୍ଗସ୍ ଟୁ ଏ, ମାନେ 3 ୟାର ଯେଉଁ ଆମେ ପଢ଼ିବା କ'ଣ, 3 ବିଲଙ୍ଗସ୍ ଟୁ ଏ ମାନେ ହେଉଛି 3 ଗୋଟେ ଏର ଉପାଦାନ। ତ ଏଠି ଦେଖିଦିଅ, 1 ଗୋଟେ ହେଉଛି 3ର ଉପାଦାନ ମାନେ ଏର ଉପାଦାନ, 2 ଗୋଟେ ଏର ଉପାଦାନ, 3 ଗୋଟେ ଏର ଉପାଦାନ, 4 ଗୋଟେ ଏର ଉପାଦାନ। ଠିକ୍ ଅଛି, 4ଟା ଏଲିମେଣ୍ଟସ୍ ରହିଛି। ତାହେଲେ ଏଠି କ'ଣ ଦେଇଛି, 3 ଗୋଟେ ଏର ଉପାଦାନ, ତାମାନେ ଇଏ ଠିକ୍ ଦେଇଛି, ତାମାନେ ଇଏ ଠିକ୍ ଦେଇଛି, ତାମାନେ ଇଏ ଟ୍ରୁ ଲେଖିବା। ତ ଆମର ଏଠି ତ 3 ତ ଅଛି, 3 ଗୋଟେ ଏଲିମେଣ୍ଟସ୍ କି ନୁହେଁ ଏର, ଠିକ୍ ଅଛି, ତାହେଲେ ଆଇ ରହୁଛି ଆମର ଠିକ୍। ତାପରେ 2i ଦେଖ, 2i କ'ଣ ଦେଇଛି, 5 belongs to A, 5 belongs to A, ତାମାନେ ଆମେ ପଢ଼ିବା କ'ଣ, 5 belongs to A, ତା ମାନେ ହେଉଛି 5 ହେଉଛି ଗୋଟେ ଏର ଉପାଦାନ। 5 ଗୋଟେ ଏର ଉପାଦାନ କି ଏଠି ତ ନାହିଁ, 1 2 3 4 ପର୍ଯ୍ୟନ୍ତ ଦେଇଛି, ତାହେଲେ 5 ତ ଗୋଟେ ଉପାଦାନ ନୁହେଁ ଏର, ତାମାନେ ଇଏ ଟ୍ରୁ ନା ଫଲ୍ସ, ତାମାନେ ଇଏ ଫଲ୍ସ ହେବ। କ'ଣ ଲେଖିବା, ଫଲ୍ସ ଲେଖିବା। ଠିକ୍ ଅଛି, ବୁଝିଥିଲା। ତାପରେ ଦେଇଛି ଦେଖ ଥାର୍ଡ଼ ଆଇରେ 4 does not belong to A, 4 does not belong to A ଦେଇଛି, ତାମାନେ 4 ଏର ଗୋଟେ ଉପାଦାନ ନୁହେଁ, କିନ୍ତୁ ଏଠି ତ କ'ଣ ଦେଇଛି, 4 ଗୋଟେ ଏର ଉପାଦାନ। ସେଟ ଏର ଉପାଦାନ କିଏ କିଏ ରହିଲା, 1 2 3 4, ତାହେଲେ 4 ତ ଗୋଟେ ଏର ଉପାଦାନ ରହୁଛି, ତାମାନେ ଏଠି କ'ଣ ଲେଖିଛି, 4 ଏର ଉପାଦାନ ନୁହେଁ। ଠିକ୍ ଲେଖିଛି ନା ଭୁଲ ଲେଖିଛି? ତାମାନେ ଇଏ ଭୁଲ ଲେଖିଛି, ତାମାନେ କ'ଣ ଲେଖିଛି, ଭୁଲ ଲେଖିଛି। ସମସ୍ତଙ୍କୁ ବୁଝିଥିଲା ନା ନାହିଁ? ତାପରେ ଦେଖ ଆମର ଥାର୍ଡ଼ ହେଇଗଲା। ତାପରେ ଆଇଭି ନମ୍ବର ଦେଖ, ଆଇଭି ନମ୍ବର କ'ଣ ଦେଇଛି, 7 does not belong to A, 7 does not belong to A, 7 ଏର ଗୋଟିଏ ଉପାଦାନ ନୁହେଁ। 7 does not belong to A ମାନେ କ'ଣ, 7 ଏର ଗୋଟିଏ ଉପାଦାନ ନୁହେଁ। ତ ଆମକୁ ଏର ଉପାଦାନ କିଏ କିଏ ଦେଇଛି, 1 2 3 4, କିନ୍ତୁ ଏଠି କ'ଣ ଲେଖିଛି, 7 ଗୋଟିଏ ଏର ଉପାଦାନ ନୁହେଁ, ତାମାନେ ଠିକ୍ ଲେଖିଛି, ତାମାନେ କ'ଣ ଲେଖିଛି, ଠିକ୍ ଲେଖିଛି। ତ ଏଠି ତ 7 ନାହିଁ ନା, 1 2 3 4 ପର୍ଯ୍ୟନ୍ତ ଅଛି, ଏଠି ସେ ଲେଖିଲା 7 ଗୋଟେ ଏର ଉପାଦାନ ନୁହେଁ, ତାମାନେ କ'ଣ ଲେଖିଛି, ଠିକ୍ ଲେଖିଛି, ତାମାନେ ଏଇଟା ଟ୍ରୁ ଲେଖିବ, ଆଇଭିଟା ଟ୍ରୁ ଲେଖିବ। ଠିକ୍ ଅଛି, ତାପରେ ଭି ନମ୍ବରଟା ଦେଖ, ଭି କ'ଣ ଦେଇଛି, ଭି ଦେଇଛି 3 ଗୋଟେ ସେଟ୍ ହେଇଗଲା, ଏଇ ଯେଉଁ ସାଇନ୍ ଦେଇନି ନା କୁଟିଳ ବନ୍ଧନ ଦେଇଛି, ତାମାନେ ଇଏ ଗୋଟେ ହେଉଛି ସେଟ୍ ସିମ୍ବଲ, ବୁଝିଥିଲା ନା? 3 ଗୋଟେ ସେଟ୍ ହେଇଗଲା, ବିଲଙ୍ଗସ୍ ଟୁ ଦେଲା, ପୁଣି ଏ ଦେଲା, ଇଏ ଗୋଟେ ସେଟ୍ ହେଇଗଲା, ଇଏ ଗୋଟେ ସେଟ୍, ଦୁଇଟା ସେଟ୍ ପାଖରେ ଆମେ କେବେ ଇଏ ବିଲଙ୍ଗ ଉପାଦାନ ଚିହ୍ନ ବସେଇବା ନାହିଁ, ଦୁଇଟା ସେଟ୍ ପାଖରେ ଆମେ କେବେ ବି ଉପାଦାନ ଚିହ୍ନ ବସେଇବା ନାହିଁ। ତାମାନେ ଏଠି କ'ଣ ହେଇଗଲା, ଭୁଲ ହେଇଗଲା, ବୁଝିଥିଲା ନା? ତାମାନେ ଇଏ କ'ଣ ହେଇଗଲା, ଭୁଲ ହେଇଗଲା। ତାହେଲେ ସେଟ୍ 3 does not ଏଠି ବିଲଙ୍ଗ ଟୁ ଏ, ତାମାନେ ବିଲଙ୍ଗସ୍ ଟୁ ଏ ଦେଇଛି ନା, ତାହେଲେ ଇଏ ହେବ ନାହିଁ, କାହିଁକି ନା ସେଟ୍ 3ଟା ଏ ସେଟ୍ ଏର ଗୋଟେ ଏଲିମେଣ୍ଟ ନୁହେଁ, ଆମେ ସବସେଟ୍ ଲେଖିପାରିବା। ଠିକ୍ ଅଛି, ତାମାନେ ଭି ନମ୍ବରଟା କ'ଣ ହେଇଯିବ, ଫଲ୍ସ ହେଇଯିବ, ଭି ନମ୍ବରଟା ଫଲ୍ସ ହେଇଯିବ। ଠିକ୍ ଅଛି, ଭିଆଇ ନମ୍ବର ଦେଖ କ'ଣ ଦେଇଛି, ସେଟ୍ 3, ସେଟ୍ 3 ଏଠି କ'ଣ ଦେଇଛି, ସବସେଟ୍ ଏ, ଇଏ ହେଲା ସେଟ୍ 3, ବୁଝିଥିଲେ ନା? ଇଏ ହେଲା ସେଟ୍ ଏ, ସେଟ୍ 3 ହେଉଛି ସେଟ୍ ଏର ଗୋଟିଏ କ'ଣ ଉପସେଟ୍ ବା ସବସେଟ୍, ଇଏ ଠିକ୍ ଅଛି, ବୁଝିଥିଲେ ନା? ଦେଖ ଏଇ ସବସେଟ୍ର ମାନେ କ'ଣ କହୁଛି, ଯେଉଁ ସବସେଟ୍ ଦେଇଛି ସବସେଟ୍ର ମାନେ କ'ଣ, ଦେଖ ଧର ଆମେ ଏଇଠି ଗୋଟେ ବକ୍ସ ନେଲେ, ଏଇଠି ଗୋଟେ ବକ୍ସ ନେଲେ, ସବସେଟ୍ ଦେଖ।
ୟା ଭିତରେ ଗୋଟେ ବାଡ଼ି ରହିଛି, ୟା ଭିତରେ ମଧ୍ୟ ଗୋଟେ ବାଡ଼ି ରହିଛି। ହେଲା, ଦୁଇଟା ବାଡ଼ିକୁ ମାର୍କ କର। ଦୁଇଟା ବାଡ଼ି ମାନେ ଏଠି ବାଡ଼ିଟା କ'ଣ ଦେଇଛି? ଏଇ ଯେଉଁ ବକ୍ସ 1, ବକ୍ସ 2। ବକ୍ସ 1 ଭିତରେ ଯେଉଁ ବାଡ଼ି ରହିଛି ପୁରା ଭିତରେ ରହିଛି, ବାଡ଼ିଟା ପୁରା ସମ୍ପୂର୍ଣ୍ଣ ବକ୍ସ ଭିତରେ ରହିଛି। ବକ୍ସ 2ରେ କ'ଣ ଅଛି ଦେଖ, ଯେଉଁ ବକ୍ସ ଭିତରେ ବାଡ଼ିଟା ସମ୍ପୂର୍ଣ୍ଣ ଭାବେ ଅଛି କି ନାହିଁ? କିଛି ପାର୍ଟ ଭିତରେ ଅଛି, କିଛି ପାର୍ଟ ବାହାରେ ଅଛି। ତା ମାନେ ଯେଉଁ 1 ନମ୍ବର ଚିତ୍ରକୁ ଦେଖୁଛ, ଇଏ ହେଉଛି ତାର ସମସ୍ତ ଉପାଦାନ। ଏଇ ଯେଉଁ ବାଡ଼ିଟା ରହିଲା, ବାଡ଼ିଟା ହେଉଛି ବକ୍ସ ଭିତରେ ଅଛି, ଏଇଟା ଆମେ ସବସେଟ୍ ଲଗେଇବା। ତାମାନେ ଏଇଠି ବାଡ଼ି ଲଗେଇବା। ତାମାନେ ଏଇଠି କ'ଣ, ଧର ଆମେ ଏଇଟାକୁ ଯେଉଁ ବାଡ଼ିଟାକୁ ଦେଇଦେବା ଏ ଦେଇଦେବା, ବକ୍ସଟା ଦେଇଦେବା ବି ଦେଇଦେବା। ତାମାନେ ଏଟା ବି ଭିତରେ ଅଛି, ଏଟା ବି ଭିତରେ ଅଛି। କିନ୍ତୁ ଏଠି ଯଦି ଆମେ ଏଇଟା ଏ ଲେଖିବା, ଏଠି ବି ଲେଖିବା, ତାହେଲେ ଏଟା ତ ବି ଭିତରେ ନାହିଁ, ତାମାନେ ଇଏ ଭୁଲ। ଯେଉଁଠି ଏଟା ଏର ସମସ୍ତ ଉପାଦାନ ବିର ରହିଛି, ତାମାନେ ଆମେ ସେଇଠି କ'ଣ ଲେଖିବା? ସବସେଟ୍ ଲେଖିବା, ଏ ସବସେଟ୍ ବି। ଠିକ୍ ସେଇଭଳିଆ ଏଠି କ'ଣ ଦେଇଛି? ସେଟ୍ 3 ଦେଇଛି, ସବସେଟ୍ ଏ ଦେଇଛି। ସେଟ୍ 3 ହେଉଛି ଏର ଗୋଟିଏ ସବସେଟ୍। ହଁ, ଇଏ ଠିକ୍ ଅଛି। ବୁଝିସିଲେ ନା? ତାହେଲେ ଆମର VI number କ'ଣ ଅଛି? ଟ୍ରୁ ଅଛି, ଭିଆଇଟା ଟ୍ରୁ ଅଛି। ସମସ୍ତଙ୍କୁ ବୁଝିଥିଲା। ତାପରେ ଦେଖ V2 ଆଇଟା 3 ଦେଇଛି, 3 ଦେଇଛି ସବସେଟ୍ ଏ। ଇଏ 3 ତ ହେଇଗଲା ଗୋଟେ ଏଲିମେଣ୍ଟ, କାରଣ ଏଠି ଯଦି ସେଟ୍ ଦେଇଥାନ୍ତା VI ଭଳିଆ, ତାହେଲେ ଇଏ ଠିକ୍ ହେଇଥାନ୍ତା। ଏଠି ଗୋଟେ ଉପାଦାନ ହେଇଗଲା। ଉପାଦାନ ପାଖରେ ଆମେ ସେଟ୍ ଚିହ୍ନ ବସାନ୍ତି ନାହିଁ ବା ସବସେଟ୍ ଚିହ୍ନ ବସାନ୍ତି ନାହିଁ। ଆମେ କ'ଣ ବସାନ୍ତି? ସେଟ୍। ତାମାନେ ଇଏ ସେଟ୍ 3 ହେଇଗଲା, ସବସେଟ୍ ଏ, ଇଏ ଠିକ୍ ଅଛି। ଇଏ 3 ସବସେଟ୍ ଏ ଦେଇଛି, ଇଏ ଭୁଲ ଅଛି। ଏଇଠି ଠିକ୍ କ'ଣ ହେଇଥାନ୍ତା? ତାହେଲେ 3 ବିଲଙ୍ଗସ୍ ଟୁ ଏ ହେଇଥିଲେ ଠିକ୍ ହେଇଥାନ୍ତା, ଇଏ ଠିକ୍ ହେଇଥାନ୍ତା। ବୁଝିଥିଲା ନା? କିନ୍ତୁ ଇଏ ହେଉଛି ଆମର ଭୁଲ ହେଇଗଲା। ସମସ୍ତେ ବୁଝିଥିଲା। ତାହେଲେ ଏଠି 3 ଉପସେଟ୍ ଏ ଦେଇଛି, ତା ମାନେ ଇଏ କ'ଣ ହେବ? ତା ମାନେ ଇଏ ଫଲ୍ସ ହେବ। ଠିକ୍ ଅଛି, ବୁଝିଥିଲା ନା? ତାପରେ ଦେଖ ଭି ଥାର୍ଡ଼ I ନମ୍ବରଟା। ଭି ଥାର୍ଡ଼ I କ'ଣ ଦେଇଛି? 3 4, ଇଏ ସେଟ୍ 3 4 ଦେଇଛି, ବିଲଙ୍ଗସ୍ ଟୁ ଦେଇଛି। ବିଲଙ୍ଗସ୍ ଟୁ ସେଟ୍ ପାଖରେ ଆମେ ବିଲଙ୍ଗସ୍ ଟୁ ବସେଇବା ନାହିଁ। ସମସ୍ତେ ବୁଝିସିଲା ନା? ସେଟ୍ ପାଖରେ ବିଲଙ୍ଗସ୍ ଟୁ, ଏଇଠି ଯଦି ଆମେ କ'ଣ ବସେଇଥିଲେ ଠିକ୍ ହେଇଥାନ୍ତା? ଏଇଟା ଆମେ ବସେଇଥିଲେ ସବସେଟ୍ ସାଇନ୍ ବସେଇଥିଲେ ଠିକ୍ ହେଇଥାନ୍ତା। ବୁଝିଥିଲେ ନା? ତା ମାନେ ଇଏ କ'ଣ ଦେଇଛି? ତା ମାନେ ଇଏ ଫଲ୍ସ ଦେଲା। ବୁଝିଥିଲା? ତାପରେ IX number ଦେଖ, ସେଟ୍ 3 4 ଦେଇଛି, ସବସେଟ୍ ଏ। ଯେଉଁ 3 4 ଦେଇଛି, 3 4ଟା ଯେଉଁ ସେଟ୍ ଦେଇଛି, ତାର ସମସ୍ତ ଉପାଦାନ ସେଟ୍ ଏରେ ଅଛି ନା? ଦେଖ, 3 4 ଅଛି, 3 4 ଅଛି। ପୁଣି ଯେଉଁ କୁଟିଳ ବନ୍ଧନ ଲଗେଇ ଦେଇଛି, ଇଏ ଗୋଟେ ସେଟ୍ ହେଇଗଲା। ତାମାନେ ସେଟ୍ 3 4 ବୋଲି ପଢ଼ିବା ହେଲା। ସବସେଟ୍ ଏ ଦେଇଛି, ତାମାନେ ଇଏ କ'ଣ ଦେଇଛି? ତାମାନେ ଇଏ ଟ୍ରୁ ଦେଇଛି। ତାମାନେ IXଟା କ'ଣ ହେଇଯିବ? ଠିକ୍ ହେଇଯିବ। ବୁଝିଥିଲା ନା? ଇଏ ମାନେ ଫଲ୍ସ ହେଇଯିବ, ଭି ଥାର୍ଡ଼ ଏଇଟା ଫଲ୍ସ ହେଇଯିବ, କାରଣ ଏଇଟା ଉପାଦାନ ଚିହ୍ନ ଦେଇଛି, ଉପାଦାନ ଚିହ୍ନ ହେବନି। ଠିକ୍ ଅଛି। ତାପରେ ଦେଖ ଏକ୍ସ ନମ୍ବରଟା ଦେଖ, ଏକ୍ସ ନମ୍ବର କ'ଣ ଦେଇଛି? ଏକ୍ସ ନମ୍ବର ଦେଇଛି 1 2 3 4 ବିଲଙ୍ଗସ୍ ଟୁ ଏ, ପୁଣି ବିଲଙ୍ଗସ୍ ଟୁ ଏ ଦେଇଛି। ଇଏ ତ ଭୁଲ ହେଇଗଲା, କାହିଁକିନା ଇଏ ଗୋଟେ ସେଟ୍ ହେଇଗଲା ନା, ଇଏ ଗୋଟେ ସେଟ୍ ହେଇଗଲା। ଆମେ ଦୁଇଟା ସେଟ୍ ପାଖରେ ବିଲଙ୍ଗସ୍ ଟୁ ସାଇନ୍ ବା ଉପାଦାନ ଚିହ୍ନ ବସେଇବା ନାହିଁ। ତାହେଲେ ସେଠି କ'ଣ ବସେଇଥିଲେ ଠିକ୍ ହେଇଥାନ୍ତା ନା? ଗୋଟେ ସବସେଟ୍ ସାଇନ୍ ବସେଇଥିଲେ ଠିକ୍ ହେଇଥାନ୍ତା। ବୁଝିଥିଲେ ନା? ତା ମାନେ ଇଏ କ'ଣ ହେଇଯିବ? ତା ମାନେ ଇଏ ଫଲ୍ସ ହେଇଯିବ। ତାହେଲେ ଏକ୍ସଟା କ'ଣ ହେଇଗଲା? ଫଲ୍ସ ହେଇଗଲା। ଏକ୍ସ I ଦେଖ, ଏକ୍ସ I ଠିକ୍ ହେବ କି ନାହିଁ? ଏକ୍ସ I ଠିକ୍ ହେବ, କାରଣ ଇଏ କୁଟିଳ ବନ୍ଧନ ଦେଇକି କ'ଣ କରିଦେଲା? ସେଟ୍ ହେଇଗଲା ନା, ଗୋଟେ ସେଟ୍ ଅଛି, ତାମାନେ ଏଠି ସବସେଟ୍ ଅଛି, ତାମାନେ ଏର ଗୋଟେ ଉପାଦାନ। ଇଏ ମଧ୍ୟ ଇକ୍ୱାଲ୍ ଦେଲେ ବି ଠିକ୍ ହେବ। 1 2 3 4 ସେଟ୍ ହେଇଗଲା ନା? ଏଠି ମଧ୍ୟ ଆମେ ଇକ୍ୱାଲ୍ ମଧ୍ୟ ଦେଲେ ମଧ୍ୟ ଠିକ୍ ହେବ, ଏଠି ଯେମିତି ଦେଇଛି ହେଲା। ବୁଝିହେଲାଣି ସମସ୍ତଙ୍କୁ? ତାମାନେ ଇଏ କ'ଣ ହେବ? ଟ୍ରୁ ହେବ, ଇଏ ଫଲ୍ସ ହେବ। ବୁଝିହେଲା ସମସ୍ତଙ୍କୁ? ତାପର ନମ୍ବରଟା ଦେଖ, 2 ନମ୍ବର ଦେଖ। 2 ନମ୍ବର କ'ଣ ଦେଇଛି? ଏଇଟା ସବସେଟ୍ ଦେଇଛି, ଏଇଟା ଦେଇ ସୁପର ସେଟ୍ ଦେଇଛି, ଏଇଟା ଇକ୍ୱାଲ୍ ସାଇନ୍ ଦେଇଛି, ଏଇଟା ବିଲଙ୍ଗସ୍ ଟୁ ସାଇନ୍ ଦେଇଛି, ଏଇଟା ଡଜ୍ not belong to ଦେଇଛି। ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନ ଶୂନ୍ୟସ୍ଥାନ ପୂରଣ କର। ଠିକ୍ ଅଛି। ତାମାନେ ମୁଁ ଗୋଟେ ଯେଉଁ ସବସେଟ୍ ଆଉ ସୁପର ସେଟ୍ ଯେଉଁ ଦେଇଛି, ୟା ବିଷୟରେ ଟିକେ କହିଦେଉଛି। ମନେକର ଏର ଏଲିମେଣ୍ଟସ୍ ଦେଲା କିଏ? 1 2 ଦେଲା। ଠିକ୍ ଅଛି। ବିର ଉପାଦାନ ଦେଇଦେଲା କିଏ? 1 2 3 ଦେଇଦେଲା। ବୁଝିଥିଲେ ନା? ତ ଆମେ ଏଇଟା କେମିତି ଲେଖିବା ଦେଖ। ଏ ସବସେଟ୍ ବି ମାନେ କ'ଣ? ଏର ସମସ୍ତ ଉପାଦାନ ବି ଭିତରେ ଅଛି, ଅଛି ନା ନାହିଁ? 1 2 ନା, 1 2 ଅଛି ତ ତା ୟାର ମାନେ ହେଉଛି ସେଇଟା। ତାମାନେ ଏର ସମସ୍ତ ଉପାଦାନ, ସେଟ୍ ଏର ସମସ୍ତ ଉପାଦାନ ସେଟ୍ ବିରେ ରହିଲେ ଆମେ କ'ଣ କହିବା? ଏ ସବସେଟ୍ ବି କହିବା। ଏଇଟାକୁ ମଧ୍ୟ ଆମେ ବି ସୁପର ସେଟ୍ ଏ ଲେଖିପାରିବା, ଓଲଟେଇକି ମଧ୍ୟ ଲେଖିପାରିବା। ୟାର ମାନେ ହେଉଛି ସେଇ ସେମ୍, ଏର ସମସ୍ତ ଉପାଦାନ ବି ସେଟ୍ରେ ରହିଛି ବା ସେଟ୍ ଏର ସମସ୍ତ ଉପାଦାନ ବି ସେଟ୍ରେ ରହିଛି, ଏ ସବସେଟ୍ ବି ବା ବି ସୁପର ସେଟ୍ ଏ। ବୁଝିଥିଲେ ନା? ଏବେ ସମସ୍ତଙ୍କୁ ବୁଝିଥିଲା। ତାପରେ ଇକ୍ୱାଲ୍ ଟୁ ସାଇନ୍ ଜାଣିଛ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଏଇ ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନ ଶୂନ୍ୟସ୍ଥାନ ପୂରଣ କର। ଏଥିରେ ଆମର 6ଟା କ୍ୱେଶ୍ଚନ୍ ଦେଇଛି ନା, ଯେଉଁ ଏଇ ସଂକେତ ଦେଇଛି, ଏଇ ସଂକେତ ଗୁଡ଼ାକ ବ୍ୟବହାର କରିକି ଶୂନ୍ୟସ୍ଥାନ ପୂରଣ କରିବା। ଠିକ୍ ଅଛି।
ଫାର୍ଷ୍ଟ କ୍ୱେଶ୍ଚନଟା ଦେଖ କ'ଣ ଦେଇଛି। ଏ ଦେଇଛି, ଖାଲି ଏ ଦେଇଛି। ଏ ସେଟ୍ ଏ ବି ସିର ଗୋଟେ କ'ଣ ଉପାଦାନ ହେବ ନା? ସେ ଏ ଯେଉଁ ଖାଲି ଏ ଦେଇଛି, ଇଏ ହେଉଛି ଏ ବି ସି ସେଟ୍ର ଗୋଟେ କ'ଣ ଏଲିମେଣ୍ଟ, ମାନେ ଉପାଦାନ। ତା ମାନେ ଉପାଦାନ ଏଇ ଚିହ୍ନ ବସିବ, ହେଲା। ଯଦି ଏଇଠି ଦେଇଥାନ୍ତା ଏ ସେଟ୍ ଏ ଦେଇଥାନ୍ତା ଏମିତି, ଠିକ୍ ଅଛି, ତା ମାନେ ଏ ବି ସିର ଗୋଟେ କ'ଣ ହେଇଥାନ୍ତା? ଉପସେଟ୍ ହେଇଥାନ୍ତା। କ'ଣ ହେଇଥାନ୍ତା? ଗୋଟେ ଉପସେଟ୍। ଉପସେଟ୍ ମାନେ ହେଉଛି ସବସେଟ୍। ଯେମିତି ଆମର ଟୁ ଆଇଟା ଦେଇଛି ସେଟ୍ ଏ, ତାହେଲେ ଏଠି କ'ଣ ହେଇଯିବ? ସବସେଟ୍ ହେଇଯିବ। ସେଟ୍ ଏ ବି ସିର ଗୋଟେ କ'ଣ ହେଇଯିବ? ସବସେଟ୍ ହେଇଯିବ, କାରଣ ଏଠି ଗୋଟେ ସେଟ୍ ଚିହ୍ନ ଦେଇଛି। ବୁଝିସିଲା ନା? ତାପରେ ଦେଖ ଥାର୍ଡ଼ ଆଇଟା ଦେଖ, ଥାର୍ଡ଼ I କ'ଣ ଦେଇଛି? ଥାର୍ଡ଼ I ଦେଇଛି C A B, set C A B dash ପୁଣି ଦେଇଛି ଏ ବି ସେଟ୍ ଏ ବି ସି। ତା ମାନେ ଦୁଇଟା ତ ସମାନ ଦେଇଛି, ତା ମାନେ ଏଠି ଇକ୍ୱାଲ୍ ସାଇନ୍ ୟୁଜ୍ କରିବ। ଇକ୍ୱାଲ୍ ସାଇନ୍ ବୁଝିଥିଲା ନା? କ'ଣ ସାଇନ୍ ୟୁଜ୍ କରିବ? ଇକ୍ୱାଲ୍ ସାଇନ୍ ୟୁଜ୍ କରିବ। ତାପରେ ଦେଖ ଡିଟା ଏ ବି ସିର ଗୋଟେ କ'ଣ ଦେଇଛି? ଡି ତ ଏ ବି ସିର କିଛି ବି ନୁହେଁ। ଡି ଏଠି ଦେଇଛି ଏ ବି ସି ସେଟ୍ର କ'ଣ ହେବ? ଇଏ କିଛି ନାହିଁ, କାରଣ ଏଲିମେଣ୍ଟ ମାନେ ଏଲିମେଣ୍ଟ ବି ନୁହେଁ, କାରଣ ଡିଟା ଏ ବି ସି ଭିତରେ ନାହିଁ। ତା ମାନେ ଏଇଟା ଲେଖିବ ଡଜ୍ not ବିଲଙ୍ଗ ଟୁ। ଯେଉଁ ଡଜ୍ not ବିଲଙ୍ଗ ଟୁ ଦେଇଛି ଏଇଟା ଲେଖିବ D does not belong to set A B C। ସମସ୍ତଙ୍କୁ ବୁଝିସିଲା? ଏବେ କ୍ଲିୟର ହେଇଗଲ। ତାପରେ ଦେଖ ଭି ନମ୍ବରଟା ବି ସି, ସେଟ୍ ବି ସି ଦେଇଛି ନା? ଇଏ ହେଉଛି ସେଟ୍ ବି ସି। ତାପରେ ଏ ସି ବିର, ଏ ସି ବି ବା ଏ ବି ସିର ସେ ଗୋଟେ କ'ଣ ହେଇଯିବ? ଉପସେଟ୍ ହେଇଯିବ। ତାମାନେ ଏଠି ସବସେଟ୍ ହେଇଯିବ। ବି ସି ସେଟ୍ ଯେଉଁ ସେଟ୍ ବି ସି ଦେଇଛି, ସେଟ୍ ଏ ସି ବିର ଗୋଟେ କ'ଣ ହେଇଯିବ? ସବସେଟ୍ ହେଇଯିବ ବା ଉପସେଟ୍ ହେଇଯିବ, ହେଲା। ପୁଣି ଦେଖ ଏ ବି ସି ଦେଇଛି, ସେଟ୍ ଏ ବି ସି, ପୁଣି ଏ ବି ଦେଇଛି, ସେମ୍ ଜିନିଷ। ଏଇ ଜିନିଷ ଯେଉଁ ଭି ନମ୍ବର ଯେମିତି ଭି ଆଇ ସେମିତି। ତାମାନେ ଏଠି କ'ଣ ହେଇଯିବ? ଏ ବି, ଏ ବିଟା ସେଟ୍ ଏ ବି ସି ଭିତରେ ଅଛି କି ନାହିଁ? ତାମାନେ ଏଠି ସୁପର ସେଟ୍ ବସିବ। କ'ଣ ବସିବ? Super ସେଟ୍। ଏ ବି ସିର ଯେଉଁ ଏ ବିର ସମସ୍ତ ଉପାଦାନ କେଉଁଠି ଅଛି? ସେଟ୍ ଏ ବି ସିରେ ଅଛି। ସମସ୍ତଙ୍କୁ ବୁଝିଥିଲା ନା? ଏଭ୍ରିୱାନ୍ କ୍ଲିୟର ହେଇଗଲ ନା ନାହିଁ? ତ ଇଏ ଆମର ଥିଲା ହେଉଛି question number 1 and question number 2। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? Question number 3 and question number 4କୁ discus କରିବା, ଠିକ୍ ଅଛି। I Hope ସମସ୍ତଙ୍କୁ କ୍ଲିୟରଲି ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, ଠିକ୍ ଅଛି। ଯଦି କୌଣସି ଜାଗାରେ ଡାଉଟ୍ ଥାଏ ତ ନିଶ୍ଚିତ କମେଣ୍ଟରେ ସେୟାର କରିବ ନିଜର ଡାଉଟ୍ସକୁ। ତ ଆମେ ନେକ୍ସଟ ପାର୍ଟରେ ଯେଉଁ ଯେତିକି ସବୁ ଡାଉଟ୍ସ କ୍ୱେଶ୍ଚନ୍ ରହିଥିବ ଆମେ ତାକୁ ସଲ୍ଭ କରିବା, ଠିକ୍ ଅଛି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ତ ଆଜି ପାଇଁ ଏତିକି। Thank you.